ପ୍ଲସ୍ ଖବର ହିଁ।
ବ୍ୟଙ୍କ ଲୋନ ନେଇ ନସୁଝିବାରୁ ଗୁଣିଦେଇଠାରେ ଘର ସିଲ୍। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୁଣିଦେଇଠାରେ ଏକ ଘରକୁ ସିଲ୍ କରାଯାଇଛି। ଘଟଣାସ୍ଥଳରେ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କର ମ୍ୟାନେଜର ଏବଂ କର୍ମକର୍ତ୍ତା, ମଟଗାଁ ପୋଲିସ ଓ ଓଡ଼ାପଡ଼ା ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ଘରଟିକୁ ସିଲ୍ କରାଯାଇଛି। ସୂଚନା ମୁତାବକ, ଗୁଣଦେଇ ଗ୍ରାମର ସରୋଜ କୁମାର ସାହୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କଠାରୁ 99 ଲକ୍ଷ ଟଙ୍କା ବ୍ୟଙ୍କ ଲୋନ୍ କରିଥିଲେ, ଯାହା ବଢ଼ି ବଢ଼ି 1 କୋଟି 25 ଲକ୍ଷ ଟଙ୍କାରେ ପହଞ୍ଚିଛି। ବ୍ୟାଙ୍କ ଟଙ୍କା ନ ସୁଝିବାରୁ ଆଜି ଗୁଣଦେଇଠାରେ ଥିବା ତାଙ୍କର ତିନି ମହଲା ବିଶିଷ୍ଟ ଘର ଏବଂ ଢାବାକୁ ବ୍ୟାଙ୍କ ପକ୍ଷରୁ ସିଲ୍ କରାଯାଇଛି। ଯଥାଶୀଘ୍ର ଏହାର ସମାଧାନ ନ କରାଗଲେ ଘରକୁ ନିଲାମ କରାଯିବ ବୋଲି ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.